ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯେଉଁମାନେ ମୋ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ଜଗନ୍ନାଥ ମୁରୁଜ ପକାଉଛି। 5ଟା 15 ହେଇଛି। ମୁଁ ଘରେ ପୂଜା ସାରିକି ବାହାରେ ତୁଳସୀ ମୂଳ ମୁରୁଜ ପକାଉଛି। ତ ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ ମୋର କେମିତି ହେଇଛି ଜଗନ୍ନାଥ।
ଚାଲ ଚାଲ ଖାଲି ଗୋଡ଼ ଚାଲି ଚାଲି।
ତ ଏବେ ଆସିକି 7ଟା ବାଜିଗଲାଣି। ମୁଁ କେତେବେଳୁ ଆସିଲିଣି, ଇଏରୁ ମନ୍ଦିରରୁ ଆସିଲିଣି। ଆସିକି ଚାହା କରିଦେଇଥିଲେ ପତିଦେବ, ଚାହା କରିଦେଇଥିଲେ, ଚାହା ପିଇଲି। ପୁଅ ପାଇଁ ଟିଫିନ୍ କଲି, ସିଏ ବି ସ୍କୁଲ ଗଲା। ତ ଏବେ ଆମ ପଛକରେ ଯିଏ ରହୁଛନ୍ତି, ସେ ଆମ ଗାଁ, ଆମରି ଢେଙ୍କାନାଳ ପଟରୁ। ତ ସେ ଦେଇଛନ୍ତି ଡଙ୍ଗା କରିବା ପାଇଁ, କଦଳୀ ପଟା ନା କ'ଣ କୁହନ୍ତି ୟାକୁ। ତ ଏଇଟା ଦେଇଛନ୍ତି। ଆକ୍ଚୁଆଲି ଏଇଥିରେ ହିଁ ଭସେଇବା କଥା। ଆମେ ସିନା କାଗଜ ଡଙ୍ଗାରେ ଭସଉଛେ, କିନ୍ତୁ କାଗଜ ଡଙ୍ଗାରେ ଭସେଇବା କଥା ନୁହେଁ, ଏଇଥିରେ ଭସେଇବା କଥା। ତ ମୋତେ ଦେଇଛନ୍ତି, 2-3 ଖଣ୍ଡ ଦେଇଛନ୍ତି। ତାକୁ ମୁଁ ଭାବୁଛି ଟିକେ ଡେକୋରେଟ୍ କରିବି ବୋଲି। ତା ଦେହରେ ସୋଲ ଅଛି, ସୋଲ ଦେଇକିନା ତାକୁ କରିବି ବୋଲି ଭାବୁଛି। ତ ଆମ ଘରକୁ ଜଣେ ଆସିଛନ୍ତି। ତ ସିଏ ମୋର ବାଲେଶ୍ୱରରୁ। ସେ ମୋ ପତିଦେବ ଏକା, ସେ ଏକା ଇଏରେ କାମ କରୁଥିଲେ। ତ ଏବେ ଅଲଗା ଅଲଗା, କିନ୍ତୁ ସେ ତାଙ୍କର ଆମର ରିଲେସନ୍ ଭଲ। ତ ସେ ଦିଅର ହିସାବ ହେବେ। ତ ସିଏ ଆସିଛନ୍ତି। ତ ପୁଣି ଏଇନା କ'ଣ ଟିକେ କଲେ ସେ ଟିଫିନ୍ ଖାଇବେ। ସେ ଏଇନା ପୂଜା କରୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଆସିଛି, ଏଇଟା ପୁରା ବାହାରେ ରଖିଦେଇଥିବେ।
ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ।
ଦେଖ।
ସଞ୍ଜୟ ଉବାଚ ଏବମୁକ୍ତ୍ୱା ଅର୍ଜୁନଂ ଶଙ୍ଖୀ ରଥପ୍ରସ୍ଥଃ।
ଲୋକ ସାଇଜ ଅନୁସାରେ ହସଟା।
ତାଙ୍କ ହସ ସେମାନେ ଏରିଆ କମ୍ପିଯିବ। ଏଇଟା ଆଉ କାହା ହସ ଶୁଭୁନି ଏତେ ଜୋରେ।
ସେ ଜାଣିନଥିବ କ'ଣ ହେଇଗଲା ବୋଲି ଦୌଡ଼ି ଆସିବ।
ଏଇ ଚୁଡ଼ା ଗୁଡ଼ାକ ଶୀଘ୍ର ନରମ ହେଇଯାଏ, ସେଥିପାଇଁ ଆଗ ରେଡ଼ି କରି ରଖିଦିଅ, ତାପରେ ଦଳିବ।
ଧୋଇବ, ଖାଇବ।
ବୁଝିପାରିଲ ଜାତି କିସ ପଚାରୁଥିଲ ତ ବୁଝିପାରିଲ ରାଜୁ ଫାଜୁ କି?
सर जी, 14 तारीख को प्रोग्राम करेंगे।
କ'ଣ ରାଜୁ?
ରାଜୁ ଗୋଟେ।
ଆମର ଏଇଟା ଅଛନ୍ତି ଖଣ୍ଡାୟତ, କରଣ, ଏ ଦିଟା ହଉଛି ମାନେ।
ବାସ୍ ବାସ୍, ତୁମେ ଯାହା ଖଣ୍ଡାୟତ କହୁଛ ସେଇଟା ହଉଛି ସେପଟେ।
ରାଜୁ।
ହଁ, ଆମର ସେଟା ରାଜୁ କୁହନ୍ତି। ଆମ ସେଠି ବିଭିନ୍ନ ପ୍ରକାର ଜାତି, ରାଜୁ, ତେଲି, କୁମ୍ଭାର। କୁମ୍ଭାର ତ ଗୋଟେ ଜାଣିଥିବ, ଯୋଉମାନେ ହାଣ୍ଡି ସେ ତ କୁମ୍ଭାର କୁହନ୍ତି।
ହାଣ୍ଡି ଗଢ଼ନ୍ତି। ମାନେ ଆଗରୁ ଥିଲା ନା ଏବେ ହେଇଛି?
ନା, ଯେଦିନ
ଗୋଟେ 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 ଉଠିକି ତାର
ଗୋଟେ ଗୋଟେ ଥିଲା। ଆଉ ଜଣେ ଜଣକା ଏଇଠି ବି ମେଞ୍ଚେ ଚୁଟି ଥିବ।
ଭିତରେ।
ଭିତରେ।
ଭିତରେ ବି।
ସେଗୁଡାକ ହେଭି ଡେଞ୍ଜର।
ହେଲା କି ସେ ଆମ ଗାଁରେ ଜଣକ ତ
ଛୁଆ ସେ ତାଙ୍କ ଗାଁରେ ସେଠି ବାଲିଯାତ୍ରା ହେଉଛି ଆଉ ବୋଇତ ବନ୍ଦାଣ ହେଉଛି। ସେଥିପାଇଁ ଆନାଉନ୍ସମେଣ୍ଟ ପାଇଁ ଯେଉଁ ପ୍ରଚାର ଯେଉଁ କରନ୍ତି ତ କୁହନ୍ତିନି ପ୍ରଚାର କଲାବେଳେ, ତ ସେ ସେଇଟାକୁ ନିଜେ ତାର ରେକର୍ଡ଼ିଂ କରୁଛି କହିବ ବୋଲି। ତ ଆପଣମାନେ ଦେଖନ୍ତୁ ସେ କେମିତି ରିଅଲସେଲ୍ କରୁଛି, କେମିତି ତାମାନେ ଭଏସଟା ଦେଲେ ସେଇଟାକୁ ସେ ଇଏ କରିକି ଯେଉଁ ଗାଡ଼ିରେ ଯେଉଁ ମାଇକ୍ ବାଜେ, ତ ସେଥିପାଇଁ ସେ ତାର ଚଲେଇଛି, ରିଅଲସେଲ୍ ଚଲେଇଛି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ।
ବା ଜଳେଶ୍ୱର ବାଲିଯାତ୍ରା ଆସନ୍ତାକାଲି ସକାଳ 7 ଘଟିକା ସମୟରେ ସୁସଜ୍ଜିତ ବୋଇତର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆପଣମାନଙ୍କୁ ନିବେଦନ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ସଭା ସହିତ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା, ଭଜନ ସନ୍ଧ୍ୟା, ମେଲୋଡି, ଯାତ୍ରା, ବିଭିନ୍ନ ପ୍ରକାରର ଦୋକାନ, ମୀନା ବଜାର, ମିକି ମାଉସ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେଣୁ ଏହି ବାଲିଯାତ୍ରାରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ସୁବର୍ଣ୍ଣରେଖା ବୋଇତ ବନ୍ଦାଣ ଉତ୍ସବ କମିଟି ଆପଣମାନଙ୍କୁ ଜଣାଉଛି ସାଦର ନିମନ୍ତ୍ରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ, ଏଇଟା ଠିକ୍ ହେଲା।
ଆଁ? ତୁମେ ବି ରେକର୍ଡିଂ କରୁଛ?
ଚାଲ, କେତେ ଟେଷ୍ଟି, ପୁରା ଟେଷ୍ଟି ଟେଷ୍ଟି। ୱାଓ, ତମେ ପିଉନ? ତମେ ପିଅ। ହଁ, ପିଅ ପିଅ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ବସ ବସ ବସ। ଜୁସ୍ ଏନେ ବର୍ତ୍ତମାନ ପିଆ ହେଉଛି। ଜୁସ୍ର ଟେଷ୍ଟଟା କୋଉ ଭଳିଆ?
ରୟାଲ ଚ୍ୟାଲେଞ୍ଜ। ରୟାଲ ଚ୍ୟାଲେଞ୍ଜ।
ହଁ, ରେଡି।
ଠିକ।
ତା ମୁହଁଟା କରୁନା ଟିକେ, କାହିଁକି ଦବେଇ ଦଉଛ କଣ ପାଇଁ?
ନାଇଁ।
ଧୀରେ।
ସେମିତି ତ କହିବା।
ଏରେ ଇଏ ପିଇ ପାରିବେନି, କାରଣ ୟାଙ୍କର ଦାନ୍ତ ପୀଡ଼ା ନା, ପିଇ ପାରିବେନି। ନା, ତମର ବହିଲାଣି। ଇଏ ଗୋଟେ ଲୋକ ପିଉଛନ୍ତି ମେଡ଼ିସିନଟାକୁ, ସେ ବହି ଯାଉଛି।
କଣ ତମେ ମାନେ ଏମିତି ହଉଛ?
ତାଙ୍କ ଦାନ୍ତ ପୀଡ଼ା ନା, ପିଇ ପାରିବେନି ଗୋଟେ ପୀଡ଼ା। ଗୁଡ୍। ଅଜିତ ପିଇଦେଲା, ଗୁଡ୍। ତମେ ପିଇ ପାରିଲନି, ସେଥିପାଇଁ ଅଜିତ କି ପ୍ରାଇଜ୍ ଦିଆହବ। ତ ସିଏ ଏବେ ପଳେଇଲା। ଯୋଉ ଆସିଥିଲା, ତା ନାଁ ହେଉଛି ଅଜିତ। ତ ଆସିଥିଲା ଯେଉଁ ପଳେଇଲା, ସେ ଏବେ ଗଲା ଭାରି, ତାର ମେଡ଼ିକାଲ କାମ ଅଛି, ସେ ମେଡ଼ିକାଲ ଯିବ। ତ ସିଆଡ଼ୁ ସିଆଡ଼ୁ ସେ ଟ୍ରେନରେ ତାର ଯିବ ଭାରି। ତାଙ୍କ ଘର ବି ସେ ବାଲେଶ୍ୱର, ମୁଁ ଯେଉଁ ଯାଇଥିଲି ବାଲେଶ୍ୱର, ତାଙ୍କ ଘର ବି ସେଇଠି। ତ କାଲି ଆସିଥିଲା ମେଡ଼ିକାଲ କାମରେ, ତ ସେ ପଳେଇଲା। ବର୍ତ୍ତମାନ ଯାଉଛି, ମୋର କାମ ହେଉଛି ଏନେ ଘର ଟିକେ ସଫା କରିବି। ଯେହେତୁ ସମସ୍ତେ ଥିଲେ ସେମାନେ, ମୁଁ କିଛି କରିପାରିନି। ଘର ସଫା କରିବି, ରୋଷେଇ ପାଇଁ ବି କରିବି। ତ ଆପଣମାନେ ଦେଖିପାରିବେ, ଭିଡ଼ିଓରେ ଦେଖିପାରୁଥିବେ। ଜୁସ୍ ମାନେ ସେଇଟା ଗୋଟେ ଜୁସ୍ଟା, ସେଇଟା ପାଣିରେ ମିଶେଇକି, ଆୟୁର୍ବେଦିକର ସେଇଟା ପାଣିରେ ମିଶେଇକି ପିଇବା ପାଇଁ ଦେଇଥିଲେ ସେଇଟା। ତ ମୁଁ ସେଇଟା ଟିକେ ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ ମତଲବ ମାନେ ତା ଦେହରେ ଯେଉଁ ଫ୍ରୁଟ୍ସ ଗୁଡ଼ାକ ପଡ଼ିଛି ସେଗୁଡ଼ା ଖଟା, ଏତେ ଖଟା ସେ ଜୁସ୍ଟା, ମାନେ ପିଇବ ମାନେ 10 ଦିନ ଯାଏଁ ଦାନ୍ତ ପୁରା ଦରଜ ହେଇଯିବ। ତ ମୁଁ ସେଟାକୁ ପିଉଥିଲି, ମୋ ଦାନ୍ତ ଏତେ ଦରଜ ହେଲା, ମୁଁ ଆଉ କିଛି ଖାଇପାରିଲିନି। ସେଇଦିନଠୁ ମୁଁ ପୁରା ପିଉନି ଆଉ। ତ ସେଥିପାଇଁ ସେଇଟା ଥିଲା, ଦୁଇ ଜଣ ଯାକକୁ ଦେଲି। ମୁଁ କହିଲି ପିଇଲ ଦେଖିବା, ତୁମର ରିଆକ୍ସନ୍ଟା ମୁଁ ଟିକେ ଦେଖିବି ତୁମ ମୁହଁର। ତ ଆପଣମାନେ ସେ ଭିଡ଼ିଓରେ ଦେଖିପାରୁଥିବେ ସେ କେମିତି ପିଉଛନ୍ତି। ସେଇଟା ଦେହ ସମସ୍ତେ ପିଇପାରିବେ, ମୁଁ ନାହିଁ, ସମସ୍ତେ ପିଇପାରିବେ। ଡାଇଜେସନ୍ କରେଇବ, ସବୁ ଜିନିଷ କରେଇବ। ତ ଆପଣମାନେ ଦେଖିପାରୁଥିବେ ମୋ ଓଠ କେମିତି ଲାଲ ହେଇଛି ମୋର। ଏଗୁଡ଼ା ସବୁ ଚୋପା ଛାଡ଼ି ଯାଉଛି, ମାନେ ଡ୍ରାଏ ହେଇଯାଉଛି, ଚୋପା ଛାଡ଼ୁଛି। ମୁଁ ଏବେ କିଛି ବି ଲଗାଉନି, ଯେହେତୁ ପଞ୍ଚୁକ ଚାଲିଛି, ତେଲ ତ ଲଗା ହେବନି, ଭେସଲିନ୍ ଫେସଲିନ୍ ମୁଁ କିଛି ବି ଲଗାଏନି। ତ ଏଗୁଡ଼ା ପୁରା ଚୋପା ଛାଡ଼ୁଛି, ପୋଡ଼ୁଛି, ଯାହା ଖାଇଲେ ବହୁତ ଜୋର ପୋଡ଼ୁଛି ଏଗୁଡ଼ାକ। ସରିଲା ପରେ ଟିକେ ଭେସଲିନ୍ ଏକା ମାରିଲେ ଯିବ ଭାରି, କି ଭିଟାମିନ୍ ଅଭାବରୁ ବି ସେମିତି ହୁଏ। ତ କାଲି ଯେହେତୁ ପୁରା ଉପାସ ଥିଲା, ଆଜି ଦେଖିପାରୁଥିବେ ମୁହଁ ପୁରା ଶୁଖି ଯାଇଛି ମୋର। ତ ଚାଲନ୍ତୁ, ସିଏ ପଳେଇଲେ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଚାହା ଖାଲି ପିଇଥିଲି। ଆସି ବାଜିଗଲାଣି 10:30, 11ଟା ବାଜିବ, ମୁଁ ଚାହା ପିଇକି ଅଛି, କିଛି ବି ଖାଇନି ଆଜି। ଆଜି ବି ଏମିତିରେ ସୋମବାର, ମୋର ଲାଷ୍ଟ ସୋମବାର। ତ ଚାଲନ୍ତୁ, ମୁଁ ଘର କ୍ଲିନ୍ କରିଦିଏ ଆଗ, ତାପରେ। ତ ଦେଖିପାରୁଥିବେ ଡଙ୍ଗାର ତିଆରି ଚାଲିଛି। ଡଙ୍ଗାକୁ ଟିକେ ପତାକା ଫତାକା ଲଗେଇ ତାର ଟିକେ ଡିଜାଇନ୍ କରୁଛନ୍ତି। ତ ଏଥିରେ ତ ଭସେଇବା କଥା, ଯେହେତୁ ସେ ମୋତେ ଦେଇଥିଲେ ଏଟାକୁ କରିବା ପାଇଁ, ତ ମୁଁ ଏଥିରେ ବନଉଛି। ତ ଯେମିତି ଆସିଲା ସେମିତି ବନଉଛି। ତ ଆପଣମାନେ ଏଇ କଦଳୀ ଇଏରେ ଡଙ୍ଗା ଭସାନ୍ତୁ, ବହୁତ ଭଲ।
ପାରାସିଟାମଲ। ହଁ, ଏସିଡି, ପାରାସିଟାମଲ, ଲିଭୋସେଟ୍ରିଜିନ୍।
ଆମ ଡଙ୍ଗା ପୁରା କମ୍ପ୍ଲିଟ୍ ହେଇନି, ଅଧାରୁ ଆଜି ରହିଲା। କାଲି ଏଥିରେ ଫୁଲ ସଜା ହେବ, ତାପରେ କମ୍ପ୍ଲିଟ୍ ହେବ।
ଡଙ୍ଗା ଭସେଇଦେବା।